ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲଭ୍ ହଂସଦା। ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି।
ହ୍ୟାଲୋ, ତ ଜୟ ଜଗନ୍ନାଥ, ଓଡ଼ିଆ ବ୍ଲଗ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓକୁ ମୁଁ ନେଇ ଆସୁଛି ପୁରା ଦମଦାର ଭିଡ଼ିଓ। ଆପଣମାନେ ଭାବିନଥିବେ କାହା ପାଇଁ ଭିଡ଼ିଓ ଆଣୁଛି। ଇଏ ହେଉଛି ଗୋଟେ ନ୍ୟୁଜ୍ ରିପୋର୍ଟର ପାଇଁ। ଆପଣ ଜାଣିଥିବେ କେଉଁ ନ୍ୟୁଜ୍ ପାଇଁ କଥା କହୁଛନ୍ତି। ଫାଲତୁ ନ୍ୟୁଜ୍, ଏତେ ଫାଲତୁ ନ୍ୟୁଜ୍ ମୁଁ କେବେ ଭାବିନଥିଲି। ଆପଣ ବି ଦେଖନ୍ତୁ ଭିଡ଼ିଓଟି, ଆପଣ ବି ଜାଣିବେ। ତ ମୁଁ ନ୍ୟୁଜ୍ ରିପୋର୍ଟରକୁ ରୋଷ୍ଟ କରୁଛି ଏବେ। ସିଏ ବି ବହୁତ ରୋଷ୍ଟ କରୁଛି ଅନ୍ୟ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ। ତ ମୁଁ ଆଜି ବି ରୋଷ୍ଟ କରୁଛି। ସେ ହେଉଛି ଓଡ଼ିଆ ଭାସ୍କର ନ୍ୟୁଜ୍ ଭାଇ। ସିଏ ତ ଯାହା କଲା କଲା, ସିଏ ମାନେ ପବ୍ଲିକ୍ ଦେଖୁନି, କେଉଁଠି କ'ଣ ହେଲା, କେଉଁଠି କେମିତି କ'ଣ ହେଲା, ସେ କିଛି ଦେଖୁନି। ସିଏ ଖାଲି ନ୍ୟୁଜ୍ ବନେଇବାର ଚାଲିଛି। ତ ବଟ୍ ସେ ନ୍ୟୁଜ୍ ବି ଭଲ ଅଛି, କେଉଁ ସତ କହୁଛି, କେଉଁ ମାନେ ମିଛ ବି ଦେଉଛି। ମାନେ ସିଏ ମାନେ ବଡ଼ ବଡ଼ ୟୁଟ୍ୟୁବରକୁ ନେଇକି ମାନେ ଇଏ କରୁଛି, ସିଏ ମାନେ ଭ୍ୟୁ ପାଇବା ପାଇଁ ଆଉ ପଇସା ପାଇବା ପାଇଁ। ତ ପ୍ରଥମ ଥିଲା ସିଏ ରୋଷ୍ଟ କରିଥିଲା ଆମର ଅଲ୍ଟରନେଟ୍ ଗାଏ, ଆପଣ ଜାଣିଥିବେ। ସେ ଗୋଟେ ମାନେ କ'ଣ ଇନଷ୍ଟାଗ୍ରାମରେ ଗୋଟେ ସିଏ ବଡ଼ ଏବେ ହିରୋ ବି କହିପାରୁଥିବେ। ଏବେ ସେ ଏଇନା ଗୋଟେ ତାଙ୍କର ବାବାଇ ପ୍ରଡକ୍ସନରେ ଗୋଟେ ବାଦଶା ମୁଭି ଆସିବା, ସର୍ଟ ମୁଭି ଆସୁଛି, 70-75 ମିନିଟ୍ର ଆସୁଛି ଗୋଟେ। ତ ଆପଣମାନେ ଦେଖିଦେବେ, ସେ ମାନେ ଦଶହରାରେ ରିଲିଜ୍ ହେବ ସେ ଭିଡ଼ିଓ। ଅଲ୍ଟରନେଟ୍ ଗାଈକୁ ରୋଷ୍ଟ କରିଥିଲା, ଏବେ ପୁଣି ରୋଷ୍ଟ କରୁଛି ପୁଣି ଆମର ଆଦିବାସୀ ୟୁଟ୍ୟୁବରକୁ। ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ତ ଜାଣିପାରୁଥିବେ। ମୁଁ କାହା ଉପରେ କହିବାକୁ ଚାହୁଁଛି ଆପଣମାନେ ଜାଣିପାରୁଥିବେ। ସିଏ ହେଉଛି ଆମ ଲବ ହାଁସଦା, ତା ଉପରେ ଗୋଟେ ରୋଷ୍ଟ ଆସିଛି। ତ ଓଡ଼ିଆ ଭାସ୍କର କହୁଛି ନା ଯେ, ଓଡ଼ିଆ ଭାସ୍କର କହୁଛି ଯେ ସେମାନେ ମିଛଟାରେ ସିଏ ମାନେ ସେଠିକି ଯାଇକି ଇଏ କରୁଛି, ସିଏ କରୁଛି, ଇଏ କରୁଛି, ସବୁ ଭିଡ଼ିଓ ବନାଉଛି। ଆପଣ ଭିଡ଼ିଓ ଥରେ ଦେଖିଲେ ଜାଣିପାରିବେ।
ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲଭ୍ ହଂସଦା। ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି। ମିଛ କହି ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରଳ ଲୋକଙ୍କୁ ଠକି ନିଜେ ଫେମସ୍ ହେଉଛନ୍ତି। ଆମ ଓଡ଼ିଶାର ଲୋକେ ସହଜରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରିଦିଅନ୍ତି। ଅନ୍ୟ ମଣିଷ ମନରେ କଷ୍ଟ ହେଲେ ଛାତିରେ ଲଗାଇ ଦିଅନ୍ତି। ସେମିତି ଗରିବ ପରିବାରରୁ ଯାଇଥିବା ଲଭ୍ ହଂସଦାଙ୍କ କାର୍ଯ୍ୟ ଦେଖି ଓଡ଼ିଶାର ଲୋକେ ଇମୋସନାଲ ହେବା ସହିତ ଲଭ୍ ହଂସଦାଙ୍କୁ ସପୋର୍ଟ କରିଥିଲେ ଯେ ଗୋଟିଏ ଗରିବ ପରିବାରରୁ ଜଣେ ଏମିତି ନାଁ କରୁଛି, ତାଙ୍କର ସବୁ କାମକୁ ପ୍ରଶଂସା କରୁଥିଲେ। ହେଲେ ସମୟ ବଦଳିବା ସହ ଏବେ କିଛି ସୋସିଆଲ ମିଡିଆରେ ଏମିତି ଅଭିଯୋଗ ହେଉଛି ଯେ ଲଭ୍ ହଂସଦା ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଯେଉଁ ଦେଶକୁ କେହି ଯାଇନାହାନ୍ତି, ଯେଉଁ ଦେଶର ସେଇ ସ୍ଥାନକୁ କେହି ଆଗରୁ ଦେଖିନାହାନ୍ତି, ସେମିତି ସ୍ଥାନକୁ ଯାଇ ମିଛ ଗପ ଗପୁଛନ୍ତି ଲଭ୍ ହଂସଦା। ଆଉ ଏସବୁ ଅଭିଯୋଗ ପରେ ବି କେବେ ଲଭ୍ ହଂସଦା ଅଟକି ନାହାନ୍ତି, କାରଣ ଯାହାର ଉଦ୍ଦେଶ୍ୟ ଠିକ୍ ଥାଏ ସେ ଏମିତି କଥାକୁ କେବେ ଦେହକୁ ନିଏନି। ତେବେ ଲଭ୍ ହଂସଦା ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ସତ, କିନ୍ତୁ ତା ବଦଳରେ ସେ ଅନେକ ଟଙ୍କା ବି ସେଇ ସବୁ ଦେଶକୁ ଯାଆସ କରିବାରେ ଖର୍ଚ୍ଚ କରିଦିଅନ୍ତି, ବ୍ଲଗିଂ ଭିଡ଼ିଓ ପ୍ରସ୍ତୁତ କରିବାରେ ଖର୍ଚ୍ଚ କରିଦିଅନ୍ତି। ତେବେ ଲଭ୍ ହଂସଦା ଜଣେ ଆଦିବାସୀ ଜନଜାତିରୁ ହୋଇଥିଲେ ମଧ୍ୟ ଅତି ବିପଜ୍ଜନକ ସ୍ଥାନକୁ ଯାଇ ଟ୍ରାଭେଲିଂ ଭିଡ଼ିଓ ବନାଇବାକୁ ସେ ସାହସ କରନ୍ତି, ଡରନ୍ତି ନାହିଁ। ଲଭ୍ ହଂସଦା କହିବା ଅନୁସାରେ ଲୋକଙ୍କୁ ଭଲ ପାଇବା ଯେମିତି ତାଙ୍କୁ ସବୁବେଳେ ସାହସ ଦିଏ ଯେ ସେ ଏମିତି ସବୁ ଦେଶ ଆଉ ସ୍ଥାନକୁ ଯାଇ ବିପଜ୍ଜନକ ପରିସ୍ଥିତିରେ ଭିଡ଼ିଓ ପ୍ରସ୍ତୁତ କରିପାରନ୍ତି ଆଉ ଓଡ଼ିଆ ଲୋକ ଦେଖିପାରନ୍ତି, ଯାହାକି କେତେ ସହଜ ଆଉ କେତେ କଷ୍ଟକର କାମ ତାହା ଆପଣ ବି ସହଜରେ ଅନୁମାନ କରିପାରୁଥିବେ। ତେବେ ଲଭ୍ ହଂସଦା ୟୁଟ୍ୟୁବରୁ କମାଉଥିବା ଲକ୍ଷ ଲକ୍ଷ ଟଙ୍କା ଉପରେ ସମସ୍ତଙ୍କର ନଜର। ଆଉ ଏମିତି କୁଆଡ଼େ ଟଙ୍କା କମେଇବା ପାଇଁ ସେ ଯାଇଥିବା ଦେଶ ବିଷୟରେ କୁଆଡ଼େ ମିଛ କହିଦିଅନ୍ତି, ଆଉ ଯେଉଁଥିରେ ୟୁଟ୍ୟୁବରୁ ଅଧିକ ଦର୍ଶକ ଦେଖୁଛନ୍ତି ସେଇ ଭିଡ଼ିଓକୁ। କିନ୍ତୁ ଆପଣ ବି ଜାଣିଥିବେ, ବର୍ତ୍ତମାନର ସମୟ ହେଉଛି ଇଣ୍ଟରନେଟ୍ର ସମୟ। ଯେକୌଣସି ସ୍ଥାନ ବିଷୟରେ, ଯେକୌଣସି ଦେଶ ବିଷୟରେ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିଲେ ଜାଣିପାରିବେ ଯେ କିଏ ସତ ଆଉ କିଏ ମିଛ କହୁଛି। ତେବେ ଲଭ୍ ହଂସଦା ଖାଲି ଅନ୍ୟ ଦେଶକୁ ଯାଇ ଆଦିବାସୀ ଲୋକଙ୍କ ଜୀବନଶୈଳୀ ଦେଖାଉଛନ୍ତି ତାହା ନୁହେଁ, ଓଡ଼ିଶାର ପରମ୍ପରା ବିଷୟରେ ବି କହୁଛନ୍ତି ଅନ୍ୟ ଦେଶରେ, ଆଉ ସେମାନଙ୍କ ମୁହଁରେ ଜୟ ଜଗନ୍ନାଥ, ଜୟ ଓଡ଼ିଶା ଏଭଳି ବୁଲାଉଛନ୍ତି। ସେଥିପାଇଁ ଆଜି ଲଭ୍ ହଂସଦା ଓଡ଼ିଆ ଲୋକଙ୍କର ଆଦୃତ ମଧ୍ୟ ହୋଇଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି। ହେଲେ ଯେଉଁ କିଛି ସୋସିଆଲ ମିଡିଆ ୟୁଜର ଏମିତି ଲଭ୍ ହଂସଦାଙ୍କୁ ବିରୋଧ କରନ୍ତି ଆଉ ଏମିତି ସବୁ ଅଭିଯୋଗ କରନ୍ତି, କୁହାଯାଉଛି ସେମାନେ ତାଙ୍କର ଅଯଥା ସମୟ ନଷ୍ଟ କରୁଛନ୍ତି, ଲଭ୍ ହଂସଦାଙ୍କ ପରି କାର୍ଯ୍ୟ କରିପାରିବେନି, ସେଥିପାଇଁ ତାଙ୍କ ପଛରେ ପଡ଼ିଛନ୍ତି।
ତେବେ ଅନ୍ୟ ଦେଶର ସ୍ଥାନ ପରିବେଶ ବିଷୟରେ ଅଧିକ ଜାଣିବା ପାଇଁ ଲଭ ହଂସଦାଙ୍କ ଭିଡ଼ିଓ ଦେଖିଲେ ଲୋକମାନଙ୍କୁ ସହଜ ହେଉଛି। କହିବାକୁ ଗଲେ ଲଭ ହଂସଦାଙ୍କର ସ୍ୱପ୍ନ ପୂରଣ ହେଉଛି ଆଉ ଦର୍ଶକ ନୂଆ ତଥ୍ୟ ଆଉ ଦୃଶ୍ୟ ଦେଖିବାକୁ ପାଉଛନ୍ତି। Bureau report, Odisha Bhaskar.
ତ ଓଡ଼ିଆ ଭାସ୍କର ତ ଯଦି ଅକାତ ଅଛି ହେଲେ ନା, ତ ପ୍ଲିଜ୍ ତୁ ଲବ ହାଁସଦାକୁ, ଲବ ହାଁସଦା ଯୁଆଡ଼େ ଯୁଆଡ଼େ ଯାଇଛି, ତୁ ସିଆଡ଼େ ସିଆଡ଼େ ଯାଇକି ଭିଡ଼ିଓ ବନା। ତ ଯଦି ଏତେ ଯଦି ପଇସା ଇନକମ୍ କରିବାର ଅଛି ନା, ତ ନିଜ ଯାଇକି ଇଏ କର। ମୋତେ ବି ସପୋର୍ଟ କର ଭାଇ। ଆଉ ମୁଁ ବି ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ମୁଁ ସପୋର୍ଟ ମାଗୁଛି, କାହିଁକିନା ମୋର ଛୋଟିଆ ଚ୍ୟାନେଲ୍ ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛି ଆଉ ନୂଆ ବି ଦେଖୁଛି ମୋ video, please subscribe, share, comment କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ କ'ଣ କେମିତି କେଉଁ ଉପରେ ଭିଡ଼ିଓ ମୁଁ ନେବି ଆଉ କ'ଣ କେମିତି ଭିଡ଼ିଓକୁ ନେଇକି ମୁଁ ବନେଇବି। ତ କମେଣ୍ଟ କରିବେ, ତ କମେଣ୍ଟ କରି ଜଣାନ୍ତୁ। ଯଦି ମୁଁ ଭଲ କହୁଛି, ତାହେଲେ ଜୟ ଶ୍ରୀରାମ ଲେଖି କମେଣ୍ଟ କରନ୍ତୁ।